ଓଟିଭିର ଅଗଣିତ ଦର୍ଶକ ଏବଂ ବିଶ୍ୱବାସୀଙ୍କୁ ଦେଖେଇବୁ ଯେ 12 ଦିନ ପରେ ଏବେ ବି ବିଭୀଷିକାର ଚିତ୍ର ବଦଳିନି। କାରଣ ଆମେ ଏବେ ସିଟି ରୋଡ଼ର ଏକ ହୋଟେଲ ପରିସର ଭିତରେ ଅଛୁ, ଲନ୍ରେ ଅଛୁ ଏବଂ ଠିକ୍ ଏ ବାଁ ପଟ ଦେଖନ୍ତୁ, ଇଏ ହେଉଛି ହୋଟେଲର ରେଷ୍ଟୁରାଣ୍ଟ, କିଭଳି ଭାବେ ଭାଙ୍ଗିରୁଜି ଚୁରମାର ହେଇଯାଇଛି, ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀକି କହିବି ସେ ବୁଲେଇବେ। ଦେଖନ୍ତୁ, ଇଏ ହେଉଛି ବେଳାଭୂମିର ହୋଟେଲ ରେଷ୍ଟୁରାଣ୍ଟ ପରେ ଇଏ ହେଉଛି ବେଳାଭୂମିର ଚିତ୍ର। ବେଳାଭୂମିରେ ଦେଖନ୍ତୁ କିଭଳି ଭାବେ ପାଖାପାଖି 60-70 ମିଟର ଦୂର ଡଙ୍ଗା ଗୁଡ଼ିକ କିଭଳି ଭିତରକୁ ପଳେଇ ଆସିଛି। ଆଉ ଗୋଟିଏ ଡଙ୍ଗା ଦେଖେଇବାକୁ ଚାହିଁବି, ଦେଖିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଏବଂ ଯିଏ ଟିଭି ଦେଖୁଥିବ ତାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। କିଭଳି ଭାବେ ଦେଖନ୍ତୁ, ଏ ଡଙ୍ଗା ବୟାନ କରୁଛି କିଭଳି ଭାବେ ବିଭୀଷିକାମୟ ଥିଲା ପବନର ବେଗ ଏବଂ କିଭଳି ଭାବେ ଜୁଆର ମାଡ଼ି ଆସିଥିଲା ଏବଂ ଏ ଡଙ୍ଗାଟା ସମ୍ପୂର୍ଣ୍ଣ ଭାବେ ହୋଟେଲ ଭିତରକୁ ପଳେଇ ଆସିଛି। କେବଳ ଏଇ ହୋଟେଲରେ ନୁହଁ, ଏ ପାଖ ନିକଟରେ ଥିବା ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ମଧ୍ୟ ଗୋଟେ ପଥରର ପାଚେରୀକୁ ଭାଙ୍ଗିକିରି ମଧ୍ୟ ଗୋଟେ ଡଙ୍ଗା ସମ୍ପୂର୍ଣ୍ଣ ଭାବେ ଭିତରକୁ ପଳେଇ ଆସିଛି। ମୁଁ ସେ ପଥର ଯେଉଁ ପାଚେରୀ ଭାଙ୍ଗିକିରି ଡଙ୍ଗାଟି ଭିତରକୁ ଆସିଛି, ଏ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବେ ବେଳାଭୂମି ପାଖାପାଖି 60 ମିଟରରୁ 70 ମିଟର ପରେ ଅଛି, ଡଙ୍ଗା ଗୁଡ଼ିକ କେମିତି ଭାସି ଆସିଲା ଏବଂ ଭାସି ଆସିଲା ପରେ ଏଠି ମଧ୍ୟ ପୁରା ଜଳାର୍ଣ୍ଣବ ହେଇଗଲା। ସମୁଦ୍ରର ଜୁଆର ପୁରା ମାଡ଼ି ଆସିଛି ୟା ଭିତରକୁ। ଆମ ସହିତ ଅଛନ୍ତି ହୋଟେଲର ମାଲିକ ଅଛନ୍ତି। କ'ଣ କହିବା ଯେ କିଭଳି ଥିଲା ସେଇ ସମୟର ଦୃଶ୍ୟ?
ହୋଟେଲ।
କାରଣ ଡଙ୍ଗା ପୁରା ହୋଟେଲ ପରିସର ଭିତରକୁ ଆସିଛି, କାରଣ ଆପଣଙ୍କ ରେଷ୍ଟୁରାଣ୍ଟ ଭିତରେ ମଧ୍ୟ ଅଛି।
ହଁ, ସେତେବେଳକୁ ଯେଉଁ ପ୍ରକାର ସେ ସମୁଦ୍ର ଜୁଆରରେ ଡଙ୍ଗା ପଶି ଆସିଲା ପାଚେରୀ ଭାଙ୍ଗିକି ଏବଂ ଯେତେ ଅଳିଆ ସବୁ ସେ ଜୁଆରରେ ଭାସି ଆସିକି ହୋଟେଲ ଲନ୍କୁ ଭର୍ତ୍ତି କରିଦେଲା। ମାନେ ସେ କହିଲେ ନ ଦେଖିଲେ ତାକୁ ବିଶ୍ୱାସ କରିବ।
ମାନେ ଜୁଆର କେତେ ଉଚ୍ଚାରେ ମାଡ଼ି ଆସିଲା ସେ ସମୟରେ? କାରଣ ଆପଣ
5-6 ଫୁଟ ଉପରେ ହେବ ଏବଂ ସେ ଜୁଆର ପାଣିରେ ଡଙ୍ଗା ଭାସି ଆସିଲା। ବର୍ତ୍ତମାନ ତ ଗୋଟେ ଡଙ୍ଗା ଅଛି, ତିନିଟା ଡଙ୍ଗା ନେଇଗଲେଣି।
ନିଶ୍ଚିତ ପକ୍ଷରେ ଗୋପାଳ ତିୱାରୀ ଆମର ଦେଖାଉଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି କିଭଳି ଭାବେ ଜୁଆର ପୁରାପୁରି ହୋଟେଲ ପରିସର ଭିତରକୁ ପଳେଇ ଆସିଲା ଏବଂ ଏଇ ଯେଉଁ ଆବର୍ଜନାମୟ ଦେଖୁଛନ୍ତି ଲନ୍ରେ, ଜାଣନ୍ତୁ ଗୋଟେ ବି ଆବର୍ଜନା ନଥାଏ। ଏଇ ଯେଉଁ ଆପଣଙ୍କର ସୋଲ ଗୁଡ଼ିକ ଦେଖୁଛନ୍ତି ଏବଂ ଯେଉଁ ସବୁ ଆବର୍ଜନା ଦେଖୁଛନ୍ତି, ନଡ଼ିଆ ଦେଖନ୍ତୁ, କାରଣ ଯେଉଁମାନେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି, ବିଶେଷ କରି ମହୋଦଧିରେ ନଡ଼ିଆ ପକେଇଥାନ୍ତି, ଏ ନଡ଼ିଆ ଗୁଡ଼ିକ ହିଁ ବୟାନ କରୁଛି କିଭଳି ଭାବେ ଜୁଆର ପୁରା ଭିତରକୁ ମାଡ଼ି ଆସିଲା। ସମୁଦ୍ରର ଜୁଆର ହୋଟେଲ ପରିସର ଭିତରକୁ ମାଡ଼ି ଆସିଲା ଏବଂ ଏବେ ବି ମଇଳା ଆବର୍ଜନା ପଡ଼ିକି ରହିଛି। ଆମେ ପୁନର୍ବାର ତାଙ୍କର ପ୍ରତିକ୍ରିୟା ନେବା ଏବଂ କ୍ୟାମେରା ପର୍ସନକୁ ମଧ୍ୟ ରିକ୍ୱେଷ୍ଟ କରିବି ସେ ଦେଖାଉଥିବେ, ଭିଜୁଆଲ ପୁରା ଦେଖାଉଥିବେ, କାରଣ ଏବେ ବି ଭିଜୁଆଲ କହୁଛି ବିଭୀଷିକାର ଚିତ୍ର। ଆମ ସହିତ ଜଣେ କର୍ମଚାରୀ ଅଛନ୍ତି, ସିଏ ଭିଜୁଆଲ ସୁଟିଂ କରିଛନ୍ତି ଯେ କିଭଳି ଭାବେ ମାଡ଼ି ଆସିଲା ପବନ ଏବଂ ଜୁଆର।
ଆଜ୍ଞା, ପାଣି ମାଡ଼ି ଆସିବାର ଆମେ ସୁଟିଂ କରୁଛୁ ଝରା ପାଖରେ ଲିଓ ମାନେ ହୋଟେଲ ଲିଓ କାଷ୍ଟଲ ଡାଇନିଂରୁ, ଆମେ ରେଷ୍ଟୁରାଣ୍ଟରୁ ଆସିଛୁ, ରେକର୍ଡ଼ିଂ କରିଛୁ। ବରଂ ଆପଣଙ୍କୁ ଆମେ ବି କିଛି ଦେଖେଇବୁ।
ନାଇଁ, କ'ଣ କ'ଣ କେମିତି ମାଡ଼ି ଆସିଲା ଜଳ ପାଣି?
ଆଜ୍ଞା, ପାଣି ମାନେ ଢେଉ ଉପରେ ପାଣି ଆସିଲା, ଡଙ୍ଗା ବି ଥିଲା କୂଳ ଉପରେ। ଆଜ୍ଞା, କୂଳ ଉପରୁ ଏକା ସବୁ କ୍ୟାବିନ୍ ଫ୍ୟାବିନ୍ ଡଙ୍ଗା ଫଙ୍ଗା ସବୁ ପାଣିରେ ଭସେଇ ଆସିଛି।
ଡଙ୍ଗା ପୁରା ଭିତରକୁ ପଳେଇ ଆସିଲା।
ଆଜ୍ଞା, ଡଙ୍ଗା ପୁରା ଭିତରକୁ ପଳେଇ ଆସିଛି। ଆମ ରେଷ୍ଟୁରାଣ୍ଟ ଉପରେ ବି ଭାଙ୍ଗି ଦେଇଛି, ଆମ ପାଚେରୀ ଫାଚେରୀ ଭାଙ୍ଗିକି ବି ରେଷ୍ଟୁରାଣ୍ଟ ପାସ୍ କରିଛି।
ଡଙ୍ଗା ଯେତେବେଳେ ଆସିଲା, ମାଡ଼ି ଆସିଲା, କେତେଟା ପାଖାପାଖି ଡଙ୍ଗା ମାଡ଼ି ଆସିଲା?
ଆଜ୍ଞା। ଆଜ୍ଞା, ଯାହାହେଲେ ବି ମିନିମମ୍ 10-15ଟା ଡଙ୍ଗା ଆସିଛି।
ଏବେ ଗୋଟିଏ ଡଙ୍ଗା ଥୁଆ ହେଇଛି, ସେପଟେ ଗୋଟେ ଡଙ୍ଗା ଥୁଆ ହେଇଛି, ଆଉ ଡଙ୍ଗା ଗୁଡ଼ିକ
ଆଜ୍ଞା। ଆଜ୍ଞା। ଆଜ୍ଞା, ଡଙ୍ଗା ଗୁଡ଼ାକ ସବୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ପାଇଁ ଆମ ଆଗରେ ବି ଥୁଆ ହେଇଛି ଡଙ୍ଗା ଗୁଡ଼ାକ, ଯେତକ ଡଙ୍ଗା ଯାଇଛି ସେ ଡଙ୍ଗା ତକ ଭିତରୁ ଏକା ବାହାରିଛି।
ସେ ଡଙ୍ଗା ସବୁ ଭିତରକୁ ପଳେଇ ଆସିଲା। ଆମ ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି। ସେଦିନର ଦୃଶ୍ୟ ତୁମେ ତୁମ ନିଜ ଆଖିରେ ଦେଖିଛ, କ'ଣ କେମିତି ଦେଖିଲ ପୁରା ବୟାନ କର।
ଆଜ୍ଞା। ଆଜ୍ଞା। ସେଇଦିନ ଆଜ୍ଞା ବହୁତ ମାନେ ଆଶ୍ଚର୍ଯ୍ୟ, ଡଙ୍ଗା ଗୁଡ଼ା ବି ବହୁତ, ଆମର ବି ଚାରି ପାଞ୍ଚଟା ତା ଭିତରେ ପଶିଥିଲେ, ଡଙ୍ଗା ଗୁଡ଼ା ସବୁ ନେଇଯାଇଥିଲେ। ଆଉ ଡଙ୍ଗା ଗୁଡ଼ା ଆମର ବି ପୁରା ରେଷ୍ଟୁରାଣ୍ଟ ପୁରା ଭାଙ୍ଗି ଦେଇଛି, ମାନେ ରେଷ୍ଟୁରାଣ୍ଟ ଆଉ କିଛି ନାହିଁ, ଆଉ ବି ଦେଖିବା ବି ବହୁତ ଭୟଙ୍କର ଲାଗିଲା।
ନାଇଁ, ଡଙ୍ଗା ଗୁଡ଼ିକ କେମିତି ଜୁଆର ମାଡ଼ରେ ପୁରା ଭିତରକୁ ପଳେଇ ଆସିଲା? କାରଣ ଆମେ ଗୋଟେ ଡଙ୍ଗା ଦେଖାଉଛୁ ଯେ କିଭଳି ଭାବେ ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଇଛି ଡଙ୍ଗା, ସେଇ ସମୟର ଦୃଶ୍ୟ। କାରଣ ଏଇ ଯେଉଁ ବିରାଟ ବଡ଼ କାନ୍ଥ, ସେ କାନ୍ଥକୁ ଯେତେବେଳେ ପଥର କାନ୍ଥ ଭୁଷୁଡ଼ି ପଡ଼ିଛି ପାଣି ମାଡ଼ରେ, ସେ ପାଣି ମାଡ଼ରେ ଭୁଷୁଡ଼ି ପଡ଼ିଲା ପରେ ହିଁ ଡଙ୍ଗା ଆସିଯାଇଥିବ। କେମିତି ଆସିଲା ସେ ଦୃଶ୍ୟ?
ଆଜ୍ଞା, ଡାଙ୍ଗି ସେମିତି ପାଣିରେ ପୁରା, ପାଣିରେ ତ ଆସୁଛି ଆଜ୍ଞା, ବହୁତ ବହୁତ ପାଣି ଥିଲା, ପାଣିରେ ପୁରା ଆସିକି ପାଚେରୀ ଫାଚେରୀ ଭାଙ୍ଗି ଦେଇଛି। ଆଉ ଆମର ସେପଟେ ରେଷ୍ଟୁରାଣ୍ଟ ବି ବହୁତ କ୍ଷତି କରୁଛି ଆଉ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ସୁପ୍ରିୟା, ପୁରା 100 ଫୁଟର ପାଚେରୀ ଭାଙ୍ଗି ଯାଇଛି ଏବଂ ଭାଙ୍ଗି ଯିବା ପରେ ଯେଉଁ ଡଙ୍ଗା ଗୁଡ଼ିକ ରହିଥିଲା କୂଳରେ, ସେ କୂଳର ଜୁଆର ମାଡ଼ରେ ସମ୍ପୂର୍ଣ୍ଣ ଡଙ୍ଗା ପାଖାପାଖି ଏଠି ଚାରୋଟି ଡଙ୍ଗା ଏ ଭିତରକୁ ପଳେଇ ଆସିଥିଲା ଏବଂ ଏଇ ପାଖ ପଡ଼ିଶାରେ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ସେ ରେଷ୍ଟୁରାଣ୍ଟର ମଧ୍ୟ ଲନ୍ ଭିତରକୁ ପାଖାପାଖି ସେଠି ମଧ୍ୟ ଚାରୋଟି ଭିତରକୁ ପଳେଇ ଆସିଥିଲା ଡଙ୍ଗା।
ନିହାତି ମଧୁସୂଦନ, ଯଦି ଦେଖିବା ତାହେଲେ ବିଶେଷ କରି ଏହି ଫୋନି ବାତ୍ୟା ଦ୍ୱାରା ପର୍ଯ୍ୟଟନ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି ଏବଂ ପୁରୀର ବେଳାଭୂମି ନିକଟରେ ଯେଉଁ ହୋଟେଲ ଗୁଡ଼ିକ ରହିଛନ୍ତି ସେମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ଚିତ୍ର ଆପଣ ଆମକୁ ବର୍ତ୍ତମାନ ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ।